ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ କାଳୀପୂଜା ପାଳିତ। ଦୀର୍ଘ 57 ବର୍ଷ ହେଲା ଟାଙ୍ଗୀ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ପରିସରରେ ପାଳିତ ହେଉଛି ପୂଜା। ବିଦ୍ୟୁତ ବିଭାଗର ସମସ୍ତ କର୍ମଚାରୀଙ୍କ ସହ ଟାଙ୍ଗୀ ଅଞ୍ଚଳବାସୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଛି ଶ୍ୟାମାକାଳୀ ପୂଜା। ଭୋରୁ ମାଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଏହାପରେ ମାଙ୍କ ନିକଟରେ ଅନ୍ନ, ଘାଣ୍ଟ, ମହୁର, ଖେଚୁଡ଼ି, ମାଛ ଭୋଗ ଲାଗି କରାଯାଇଥିଲା। ଏଠାରେ 5 ଦିନ ଧରି ମାଙ୍କର ପୂଜା ହେବ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଏ ବର୍ଷ 57ତମ ମାଆଙ୍କର ଶ୍ୟାମାକାଳୀ ପୂଜା ସମାପ୍ତ ହୋଇଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପୂଜା ବଡ଼ ଆଡ଼ମ୍ବରରେ ହେଲା। ବର୍ତ୍ତମାନ ପୂଜା ଶେଷ ହେଲା, ମାଆଙ୍କୁ ଜୀବନାଶ ଦିଆହେଲା, ରାତ୍ରି 2ଟାରେ ହୋଇଗଲା। ଆଉ ମାଆଙ୍କ ସୌଭାଗ୍ୟ ହେତୁ ମାଆଙ୍କ ଲାଗି ଏ ବର୍ଷ ଗୋଟେ ମାଆଙ୍କ ପାଇଁ ରୂପାର ମକୁଟଟେ ବି କରାଯାଇଛି।
ବାଲୁଗାଁ ଡିଭିଜନର ଟାଙ୍ଗୀ ସେକ୍ସନ ଇଏ, ଆଉ ଏଠାରେ ମହିମା ମାଇ ଶ୍ୟାମାକାଳୀଙ୍କର ପୂଜା ଦୀର୍ଘ 58 ବର୍ଷ ହେବ ଏଠି ଅନୁଷ୍ଠିତ ହୋଇ ଆସୁଅଛି। ମାଆଙ୍କର ପୂଜାବିଧି ଶୃଙ୍ଖଳା ସହିତ କରାଯାଏ।
ମା କାଳୀଙ୍କର ଏଠି ଆରାଧ୍ୟ ଦେବତା ଟାଙ୍ଗୀର ଆମର ବିରାଟ ଫଙ୍କସନ୍। ଏଇ ଫଙ୍କସନ୍ରେ ମା ଦକ୍ଷିଣକାଳୀ ସମସ୍ତଙ୍କୁ ଏଠି 58 ବର୍ଷ ଭିତରେ ମଙ୍ଗଳରେ ରଖିଛି। ମା ଦକ୍ଷିଣକାଳୀ ଆପଣମାନଙ୍କର ମଙ୍ଗଳ କାମନା କରୁ।
ଏ ବର୍ଷ ମାଆଙ୍କର ପୂଜାରେ 5 ଜଣ ବ୍ରାହ୍ମଣ ନିୟୋଜିତ କରାଯାଇଥିଲେ, ପ୍ରଣବ ଦିଆଯାଇଥିଲେ। ମାଆଙ୍କର ସନ୍ଧ୍ୟା ସମୟରେ ବିଲ୍ୱାବରଣ କରାଗଲା। ଭୋର ସମୟରେ ବ୍ରହ୍ମ ମୁହୂର୍ତ୍ତରେ ମାଆଙ୍କର ଶଙ୍କୁଡ଼ି ଭୋଗ, ବଳିଦାନ, ଆଳତି ପୁଷ୍ପାଞ୍ଜଳି ସମାପନ କରାଗଲା।
4 ବର୍ଷ ହେଲା ଯେହେତୁ ଏଥିର ଯୋଗଦାନ ଦେଇଛୁ, ବହୁତ ଖୁସି ଲାଗୁଛି। ପ୍ରଥମ ଥର ପାଇଁ କାଳୀ ପୂଜାରେ ରାତିରେ ଆମେ ଆସିକି ପୂଜାରେ ସାମିଲ ହେଇଛୁ ଆଉ ପରିବେଶ ବହୁତ ଭକ୍ତିମୟ ଥିଲା।
7 ଦିନ ପର୍ଯ୍ୟନ୍ତ ଆମର ପୂଜା ଚାଲିବ ଆଉ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାହେଇଛି, ମୀନା ବଜାର ମଧ୍ୟ ପଡ଼ିଛି। ଆଉ ଏବେ ତ ପ୍ରଥମ ରାତ୍ର ମାଆଙ୍କର ପୂଜା ଗଲା ଆଉ ବହୁତ ଭକ୍ତ ସମାଗମ ହେବାର ଆମେ ଆଶା ରଖିଛୁ।